ଝିଅକେ ଆଲବମ୍ର ବିଷୟନେ ଡାକଲେ ଖୁସେଇ କରି, ଆରୁ ଯେନ୍ ରେଟ୍ ସେମାନେ ସବୁଆଡ଼େ ପଚରେଇ ବୁଲଲା ରୁକୁ ସାନା, ଆର୍ ରୁକୁ ସାନା ଚକ୍ରାନ୍ତ କରି ମୋର୍ ଝିଅକେ ବହୁତ ଆଗରୁ ନେଇକେ ମୋର୍ ଠାନେ କାମ କରବୁ ତ ଭଲ୍ କଥା, ତ ନେଲେ ତୋକେ କେନେ କାମ କରବାକେ ନେଇ ଦିଏ ବୋଲିକରି ଖରାପ ନଜରରେ ବି ଦେଖୁଥିଲା। ଆଉ ତାର୍ ଗ୍ୟାଙ୍ଗକେ ଏକା ଡକେଇ କରି ଇଟା ଭିଡ଼ିଓ ବନେଇଲା ଦିଲବାଲା ସୁଟିଂ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ। ଆଉ ଜୁସ୍ରେ ସେ କାଁ ବି ମିଶେଇ କରି ଅନ୍ୟ ପିଲା ଗୋଟେ ବି ଡକେଇ କରି ନେଇକା ତାକେ ଦେଲାକେ ମୋର୍ ଝିଅ ପିଇଥିଲା, ଯେନ୍ଟାକି 1-1:30 ବଜା ବେଲେ ଦେଇଥିଲା।
ସେଥିଲାଗି ଆସିଛୁ।
ହଇ, ବେଲେ ସେନୁ ସୁସ୍ଥ ହେଇଗଲା, ଯେନ୍ତିକି ତାର୍ ଦେହ ଟିକେ ଭଲ୍ ନାଇଁ ହେଇ, ତାର୍ ଦେହ ଭଲ୍ ନାଇଁ ହେଇ। ତାପରେ ସେନେ ଆଲବମ୍ ବନେଇଲା। ତାପରେ ଖାନା ଆମକେ ଦେଲେ 3:30 ଟାଇମ୍ରେ, 3:30 ଟାଇମ୍ରେ ଦେଲେ। ତାପରେ 8:30 ଭିତରେ ସୁଟିଂ ସରିଲା। ଆମକେ ଲଜ୍କେ ନେଇକରି ଗଲେ। ଲଜ୍ରେ ମୋର୍ ଝିଅ କହିଲା ମୋତେ ଭଲ୍ ନାଇଁ ଲାଗୁଛି ବୋଇଲା। ରାତିରେ ଶୋଇଲା, ସକାଳେ ଉଠିଲା, ତାର୍ ଚେହେରା ଟିକେ ଫୁଲିଲା ଭଳିଆ ହେଇଥିଲା। ତାପରେ ଆମେ ଆସିଲୁ ଯେତେବେଲେ ଗାଡ଼ିରେ ବସିଲୁ ଆରୁ ଘରକେ ଯେତେବେଲେ ପହଞ୍ଚିଲୁ, ଦେଖୁଛେ ତାର୍ ଦେହ ନା ଟିକେ ଗୋଟେ ମେଡ଼ିସିନ୍ ଖାଇଲା ଏମିତି ରିଆକ୍ସନ୍ ହେଲା ଏମିତି ଥିଲା ଯେ ମୁଇଁ ବୋଲି କାଁ ମେଡ଼ିସିନ୍ ଖାଇଛୁ କି ବୋଲେ, ନାଇଁ ମୁଇଁ କିଛି ଖାଇବାନି। ଆମେ ସନ୍ଦେହ କାହାକେ କର୍ମୁ? ଆମେ ତ ରୁକୁ ସାନାକେ କର୍ମୁ ନା। ମୋର୍ ଝିଅ ତ ନାଇଁ, ଫାଷ୍ଟ ନେ ମୋର୍ ଝିଅ ଯେନ୍ଟା କି ସେ ମୋକେ ଫାଷ୍ଟ ନୁ ଏକା କହି ଆସିଥିଲା ଯେ ମା ଏମିତି ଏମିତି, ଆରେ ମୋକେ ଖରାପ ନଜର ଦେଖୁଛେ ଏମିତି ସେମିତି ବୋଲିକରି ସେ ସବୁ କଥା ମୋକେ କହିଥିଲା, ଯେହେତୁ ମୁଇଁ ତାର୍ ସାଙ୍ଗେ ଯେନ୍ ଆଡ଼େ ବି ଯାଉଥିଲି।
ଟିମ୍।
ତ ଆଜି କାହିଁ ଆସିଛ? କାଁ?
ଆଜି ଆମେ ଆସିଛୁଁ ଯେ ଆମର୍ ପ୍ରତି ବି ଟିକେ ଡର ଅଛେ, ସେମାନେ ଧମକଉଛନ୍ ବି, ଆଉ ଆମର୍ ଯେନ୍ଟା ମୋବାଇଲ୍ ମାନକେ ବି କାଣା କରିଦେଇଛନ୍ ଯେ ଆମର୍ ଲାଇଫ୍ ନେଇ ଯିବାର୍ କିଛି ନେଇ, ଆର୍ ଆମର୍ ଲାଗି ବି ନେଇ କେନୁ କିଛି ଗୋଟେ ପୋଲିସ ପ୍ରୋଟେକ୍ସନ୍ ଦେବେ, ଆରୁ ମୋର୍ ଝିଅକେ ଯେନ୍ ମାରିଛନ୍ ସେମନକେ ବି ହେନ୍ତି ସଜା ମିଲବାର୍ ଅଛେ। ଯେନ୍ ପଇସା ଦୁଇଟା କମେଇ କରି ଉତ୍ପାତି କରି ଲୋକର୍ ଯେନ୍ ମୋର୍ ଝିଅ କମେଇ କରି ଆମର୍ ଘର୍ ଚଲଉଥିଲା, ଏବେ ଆମର୍ ପେଟ୍ରେ ଲାତ ମାରିଦେଲା। ଯେନ୍ ଝିଅକେ ମୁଇଁ କବ୍ରସ୍ଥାନରେ 1 ବର୍ଷର ଝିଅକେ, 2 ବର୍ଷର ଝିଅକେ, 2 ମାସର ପୁଅକେ ମୁଇଁ ଧରିକରି ଶ୍ମଶାନ ଘାଟ ଯେନ୍ ଟାଇମ୍ରେ ଘର୍ ଦ୍ୱାର କିଛି ନେଇଥାଇ ଜଙ୍ଗଲ ଏରିଆରେ ମୁଇଁ ରହିଥିଲି। ମୋର୍ ବର୍ଷେକର ଝିଅକେ ମୁଇଁ ପାଠ ସାଠ ପଢ଼େଇ କରି ମନକେ ବଡ଼ ବଡ଼ କରିଥିଲି। କାଠ ପତ୍ର ବିକି କରି ମୁଇଁ କେତେ କଷ୍ଟ କରି କରି ମୁଇଁ ଝୁପଡ଼ି ବନେଇ କରି ଜରି ଟାଙ୍ଗି କରି ମୋ ଛୁଆମାନକେ ମୁଇଁ ବଞ୍ଚିତ କରିକିନା ଇଜ୍ଜତରେ ମୁଇଁ ନାଁ କମେଇ କରି ମନକେ ଇଏ କରିଥିଲି। ମୋର୍ ଝିଅ ନାଁ ଆଗକେ ଟିକେ ବଢ଼ି ଆସିଲା କେ ମନେ ନେଇକା ଏମିତି କରି ଷଡ଼ଯନ୍ତ୍ର କରିକିନା ରୁକୁ ସାନା ବହୁତ ଖରାପ ନିୟତରେ ଦେଖୁଥିଲା, ଆରୁ ତାର୍ ଟିମ୍ ଏକା ଇଟା ନେଇକି ମୋର୍ ଝିଅକେ ବିଷ ଦେଇକରି ମାରି ଦେଇଛନ୍।
ଏଫଆଇଆର ଏତେ ଲେଟ୍ରେ କାହିଁ ଦେଲେ?
ଏଫଆଇଆର କାଁ ଯେ ଲେଟ୍ ଦେଲି କି ମୁଇଁ କେସ୍ କରବାର୍ ମୁଡ଼ରେ ନେଇଥାଇ, ଆରୁ ମନେ ସବୁ ସବୁତ ବି ଥିଲା। ମୁଇଁ ଆପଣମାନକେ କହି ବି ଥିଲି କି ମନେ ସବୁତ ଅଛେ ଆର୍ ମୁଇଁ କେସ୍ କରବାକେ ନେଇ ଚାହେଁ ବୋଲିକରି କହି ବି ଥିଲି।
ଆଜି କେତେ?
ଆଜି ମୁଇଁ ଦଉଛେ, ସମସ୍ତେ ଭାଇମାନେ ବି କହୁଛନ୍ ତମେ କାଁ କାଜେ ନେଇକା ଡରୁଛ, ତମେ ଦିଅ। କାଁ କାଜେ ଆମର୍ ଜୀବନ ପ୍ରତି ବି ଆମକେ ଡର ଅଛି କି ସେମାନେ ଗୁଣ୍ଡା ମାନେ, ଆର୍ ମୁଇଁ ଦେବାକେ ନାଇଁ ବି ଚାହୁଁଥାଇ, ଯେନ୍ କି LS ବି ବୋଲୁଛେ ଯେ କାଁ କାଣା ଖରାପ ୱାର୍ଡ଼ ମନକେ କହୁଛେ, ମୁଇଁ ଦେବାକେ ବି ନାଇଁ ଚାହୁଁଥାଇ। ଆର୍ ଫାଷ୍ଟ କରି ତ ଜିତ୍କେ ଧରନ୍, ଜିତ୍ ଏକା ସବୁ କିଛି ଜାଣିଛେ। ଯେନ୍ଟା ବସ୍ ଷ୍ଟାଣ୍ଡରେ ସୁଟିଂ ହଉଥିଲା ସେନେ ହି ପାରବା ବେଲେ ଆପଣମାନେ ଦେଖିପାରବେ କ୍ୟାମେରା ସେନୁ ଥିବା, ଆର୍ ମୋର୍ ଝିଅକେ ଦୁଇଟା ବସ୍ର ମଝିନେ ନେଇକା ଡାକି କରି ଗୋଲି ନେ ଦେଇଛନ୍ ଜୁସ୍କେ, କ୍ୟାମେରାରେ ସବୁ ଜଣା ପଡ଼ବା।